ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ, ଗୃହିଣୀମାନଙ୍କର ବହୁତ ଉପକାରିତା ଆଉ ଗୃହିଣୀମାନଙ୍କୁ ଆପଣମାନଙ୍କୁ ବହୁତ ସାରା ସାହାଯ୍ୟ କରିବ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସରେ ଆପଣମାନଙ୍କ ପାଇଁ ଅଛି କିଛି ସଜନା ପତ୍ର। ସଜନା ପତ୍ର ଆପଣମାନଙ୍କୁ ବାଛିବା ପାଇଁ ବହୁତ ବିରକ୍ତ ଲାଗେ ଆଉ ଗୋଟେ ଗୋଟେ ପତ୍ର ଆଉ କେତେ ବାଛିବେ? ତ ଆପଣମାନେ କ'ଣ କରିବେ ନା, ଫାର୍ଷ୍ଟ ସଜନା ପତ୍ରକୁ ଭଲସେ ଝାଡ଼ିକି ଆଗ ରଖିଦେବେ ଆଉ ଘରେ ଥିବା ଏମିତି କଦ୍ଦୁକସ ନେଇ ଆସିବେ। କଦ୍ଦୁକସ ମାଧ୍ୟମରେ ଆପଣମାନେ କେମିତି ସଜନା ପତ୍ର ବାଛିବେ ଆଉ ସବୁ ପତ୍ର ଗୋଟେ ଗୋଟେ ନ ବାଛି କେମିତି କଲେକ୍ଟ କରିବେ ଏକାଥରେ ବହୁତ ସାରା ପତ୍ର, ଦେଖନ୍ତୁ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଜମାରୁ ବି କାଟିବେନି, ନହେଲେ ଜାଣିପାରିବେନି କେମିତି ହେଉଛି। ଦେଖନ୍ତୁ, ଡେମ୍ଫକୁ ତଳପଟରେ ଏମିତି ଦେଇକି ଟାଣିଦେବେ। ଟାଣିଦେଲେ ଆପଣମାନେ ଭଲ ସଜନା ପତ୍ର ଆପଣମାନଙ୍କର ବାହାରି ପଡ଼ିବ, ବଢ଼ିଆ ସେ ବାହାରିବ। ମୋର ଟିକେ ଛୋଟ ଛୋଟ ପତ୍ର ଥିଲା, ତ ତେଣୁକରି ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଆପଣ ଯେଉଁ ଆଗ ପଟେ ଯେଉଁ ଛୋଟ କଣା ଅଛି, ତା ଦେହରେ ମଧ୍ୟ ଆପଣମାନେ କଲେକ୍ଟ କରିପାରିବେ। ଏମିତି ଟାଣିବା ଦ୍ୱାରା ଆପଣମାନଙ୍କୁ ଗୋଟେ ଡାଳରୁ ଗୋଟେ ଅଳ୍ପ ସମୟରେ କିଛି ପତ୍ର ଆପଣମାନେ କଲେକ୍ସନ୍ କରିପାରିବେ। ନହେଲେ ଗୋଟେ ଗୋଟେ ଡାଳ ବାଛିଲା ବେଳେ ବହୁତ ସମୟ ଯିବ ଆଉ ପତ୍ର ବି ବହୁତ କମ୍ କଲେକ୍ସନ୍ ହେବ। ତ ଏ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯେ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସରେ ଦେଖନ୍ତୁ, ପୁରା ରିଅଲ୍ ହାତ। ମୁଁ ଓଉ କାଟିକି ମୋ ଆଙ୍ଗୁଠି ମାନେ ଦେଖନ୍ତୁ, ପୁରା କଳା ସବୁ ହେଇଛି ନଖ ଫଖ। ମୁଁ ଆପଣମାନଙ୍କୁ ପୁରା ରିଅଲ୍ ଆଉ ସତ କଥା କହୁଛି, ଏଇଟା ମୋର ବହୁତ ଫାଇଦା ହେଇଛି। ଆପଣମାନେ ଏମିତି ଦେଖନ୍ତୁ, ପୁରା କଳା ନଖ, ହାତ କେତେ ଅସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ନା? ନିହାତି ଗୃହିଣୀମାନେ ଯେବେ ବି ଓଉ ଫୋଉ କାଟୁଛନ୍ତି, ଯାହା କଷା ଜିନିଷ କାଟୁଛନ୍ତି, ସେଠାରେ ନଖ ଖରାପ ହେଇଯାଏ। ତ ବାହାରକୁ ଗଲେ ବହୁତ ଖରାପ ଲାଗେ, କେମିତି ନଖଟା ସଫା କରିବେ, ଏଇଟା ବହୁତ ଟେନସନ୍ ଥାଏ ମୁଣ୍ଡରେ ଆପଣମାନଙ୍କର। ତ ତେଣୁକରି ସେ ଟେନସନ୍ ମୁଁ ଆଜି ଦୂର କରିଦେଉଛି। ଏଇଟା ୟୁଜ୍ କରନ୍ତୁ କୋଲଗେଟ୍, ଯେକୌଣସି କୋଲଗେଟ୍ ଆପଣଙ୍କ ଘରେ ଥିବ, ଟୁଥପେଷ୍ଟ। ତ ଆପଣମାନେ ସେଇ କୋଲଗେଟ୍କୁ ଏମିତି, ମୋର ଡାହାଣ ହାତରେ, ମୁଁ ବାଁ ହାତ ୟୁଜ୍ କରୁଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବାଁ ହାତରେ ମୋର ନେଲ୍ ପଲିସ୍ ଥିଲା, ତ ତେଣୁକରି ମୋତେ ଡାହାଣ ହାତ ଆପଣମାନଙ୍କୁ ସବୁ ଦେଖିବାକୁ ପଡ଼ିଲା। ତ ଏମିତି କିଛି କୋଲଗେଟ୍ ନେଇକି ନଖରେ ନେଲେ 5ରୁ 10 ମିନିଟ୍ ଲଗେଇକି ରଖିଦିଅନ୍ତୁ। ତାପରେ ଆପଣମାନେ ଆକୁ କ'ଣ କରିବେ ନା, ଗୋଟେ ବ୍ରସ୍, ମାନେ ଯେଉଁଟା ଦାନ୍ତ ଘଷା ବ୍ରସ୍ କିନ୍ତୁ ୟୁଜ୍ କରୁନଥିବେ, ୱେଷ୍ଟ ବ୍ରସ୍ ଆଣିକି ତାକୁ ଭଲସେ ଯେମିତି ବ୍ରସ୍ କରନ୍ତି, ଆପଣମାନେ ଦାନ୍ତ ବ୍ରସ୍ କରିବା ଜାଣିଛନ୍ତି ନା, ଯେମିତି ଦାନ୍ତ ବ୍ରସ୍ କରନ୍ତି, ତ ସେମିତି ନଖଟାକୁ ମଧ୍ୟ ଭଲସେ ଭଲସେ ପୁରା ସଫା କଲା ଭଳିଆ ଆଗ ବ୍ରସ୍ କରିନେବେ। ସବୁ ନଖକୁ ଏମିତି ବ୍ରସ୍ କରିବେ। ଆଉ ଯେକୌଣସି ମଇଳା ଆପଣମାନଙ୍କ ନଖରେ ଭରପୁର ହେଇକି ଥିବ, ଦେଖିବେ, କୋଲଗେଟ୍ ଲଗେଇବେ, ନିହାତି ଆପଣଙ୍କୁ ବହୁତ ସାରା ଉପକାରିତା ମିଳିବ ଆଉ ନଖ ପୁରା ସଫା, ଧଳା ଆଉ ଚିକଚିକି ହେଇଯିବାରେ ବହୁତ ସାହାଯ୍ୟ କରିବ। ଜମାରୁ ଆଉ ବାହାରକୁ ଗଲେ ଆପଣମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି କି ନଖ କଷା ବି ଜମା ଦେଖାଯିବନି। ଆଉ ନେଲ୍ ପଲିସ୍ ଯଦି ଡେଲି ଲଗାଉଛନ୍ତି ତ ତା ତଳଟା ଭଲ ରହିବ, କିନ୍ତୁ ସବୁଦିନ ନେଲ୍ ପଲିସ୍ ଲଗାଇବା ବି ଆମ ପାଇଁ ସହଜ ନୁହଁ, ସୁବିଧା ନୁହଁ। କେତେବେଳେ ବି ସମୟ ହେଉନି, ଗୃହିଣୀମାନେ ସବୁବେଳେ କାମ କରିବାରେ ବ୍ୟସ୍ତ ଥାନ୍ତି। ତ ତେଣୁକରି ନେଲ୍ ପଲିସ୍ ନ ଲଗେଇଥିବା ନଖରେ ଯଦି ଏମିତି କଷ ବସିଯାଉଛି, ଯେକୌଣସି କଷା, ଦେଶୀ ଆଳୁ କାଟିଲେ କଷା ହେଇଯିବ ନଖ। ଆଉ ଏଇଟା ବାଁ ହାତ ମୁଁ ଟିକେ ୟୁଜ୍ କରିଥିଲି, କିନ୍ତୁ ମୋର ହେଲାନି, ମୁଁ ତେଣୁ ଛାଡ଼ିଦେଲି। ଦେଖନ୍ତୁ, କିଛି ସମୟ ପାଇଁ ଆପଣମାନେ ଏମିତି ଘଷିଦେବେ ଭଲସେ। ଘଷି ରଖିକି କିଛି ପାଣି ନେଇ ଆସିବେ ଆଉ ସେ ପାଣିରେ ଧୋଇଦେବେ। ଦେଖନ୍ତୁ, ମୁଁ ଏବେ ଧୋଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୋର ଧୋଇକି ରେଡ଼ି ହେଇଯାଇଛି। ବିଶ୍ୱାସ କରିବେ, ଏଇଟା କରିକି ମୁଁ ପାଣି ସେଇଠି ଆଣିପାରିଲିନି ଦେଖିବା ପାଇଁ ଆପଣମାନଙ୍କୁ, କିନ୍ତୁ ପାଣିରେ ହିଁ ଧୋଇକି ମୁଁ ଆସିଲି, କିଛି ବି ଆଉ ଲଗା ହେଇନି। ଆପଣମାନେ ଘରେ ଏଇଟା ୟୁଜ୍ କରନ୍ତୁ। ଆଉ କ'ଣ ଆପଣମାନେ ହେଲ୍ପ ମାନେ ଭିଡ଼ିଓରୁ ମୁଁ ପାଉଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସରେ ଆପଣମାନଙ୍କର ଗୋଟେ ଚଷମା ଅଛି। ଏଇଟା ମୋର ୟୁଜ୍ ଚଷମା, ଯେଉଁଟାକି ଡେଲି ମୁଁ ମନେକର କେଉଁ କାମରେ ଗଲି କି ଡେଲି ଲଗେଇଦେଲି, ଏ କାମ ସେ କାମ ଯେଉଁଠି ପାଇ ସେଇଠି ଆପଣମାନେ ଥୋଇ ଦେଉଥିବେ। ସେଟାକୁ ତା'ର ଯେଉଁ ଗ୍ଲାସ୍ ଗୁଡ଼ାକ ସ୍କ୍ରାଚ୍ ହେଇଯାଏ ନା, ତ ଆପଣମାନେ କ'ଣ କରିବେ, ପୁରା ସହଜ ସରଳ ଉପାୟ, ଗୋଟେ ଚୁଡ଼ି ନେଇଯିବେ ଆଉ ଏଇ ପ୍ରୋସେସ୍ରେ ଏମିତି କରିକି ଏଇଟା ହ୍ୟାଙ୍ଗିଂ ଟାଇପ୍ର ହେଇଗଲା। ଯେଉଁଟା ୱେଷ୍ଟ ଚୁଡ଼ି, ଯେଉଁଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତା ଦେହରେ ଆପଣମାନେ କାମ ଦେବ। ଯେକୌଣସି କାନ୍ଥ ଫାନ୍ଥରେ ଆପଣମାନେ ଟଙ୍ଗେଇ ଦେବେ, ଏମିତି ରହିବ, ଯେତେବେଳେ ଇଚ୍ଛା ସେତେବେଳେ କାଢ଼ି ନେଇଯିବେ। ଆଉ ଯାହାର ଖୋଳ ନଥିବ, ଖୋଳରେ ଲଗେଇବା ପାଇଁ ଚାହୁଁନଥିବେ, ଡେଲି କ'ଣ ଖୋଳରେ ଭର୍ତ୍ତି କରିକି ରଖି ହେବ କି? ହେବନି। ତ ଡେଲି ୟୁଜ୍ କରିବାକୁ ହେଲେ ଯେଉଁଠି ଟଙ୍ଗେଇ ଦେଲେ କିଛି ବି ସ୍କ୍ରାଚ୍ ହେବନି ଆଉ ବେଶୀ ଅସୁବିଧା ଆପଣମାନେ ଖୋଜିବାକୁ ପଡ଼ିବନି ଚଷମାଟା। ଠିକ୍ ଅଛି, ଏ ଟିପ୍ସ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସରେ ମୋ ପାଖରେ କିଛି ନୂଆ ଚୁଡ଼ି ଅଛି। ଆପଣମାନେ ଘରକୁ ଯେତେବେଳେ ଗୃହିଣୀମାନେ ଯେଉଁମାନେ ନୂଆ ନୂଆ ଚୁଡ଼ି ବହୁତ ଲଗାଇବା ପାଇଁ ବହୁତ ସଉକି ଥାନ୍ତି, ତ ତେଣୁକରି ଯେଉଁମାନେ ଚୁଡ଼ି ଲଗାଇବାକୁ ବହୁତ ଭଲ ପାଆନ୍ତି, ଆଉ ଏମିତି ଦାମୀ ଦାମୀ ଚୁଡ଼ି ଆଣିଲେ ତା ଦେହରେ କିଛି ଚୁମକି ଥାଏ, ଚୁମକି ଗୁଡ଼ାକ ଆମର ଗଳି ପଡ଼େ। ତ ଚୁମକିକି ସେଟ୍ କରିବା ପାଇଁ ମୁଁ କିଛି ଏଠି ନଖ ଉଷୁମ ପାଣି ନେଇ ଆସିଛି। ଆପଣମାନେ ନୂଆ ଚୁଡ଼ି ଆସିବ ତ ନଖ ଉଷୁମ ପାଣି ନେଇ ଆସିବେ, ବେଶୀ ଗରମ କରିବେନି। ନଖ ଉଷୁମ ପାଣିରେ ଯେକୌଣସି ଚୁମକି ବାଲା ଚୁଡ଼ି ଥିବ, ଯେମିତି ଭିଗେଇକି 5ରୁ 10 ମିନିଟ୍ ରଖିଦେବେ।
ଦେଖିବେ, ଯଦି କୌଣସି ତା'ର ୱେଷ୍ଟ ଚୁମକି ଥିବ, ସେ ନିହାତି ପାଣିରେ ଭାସିଯିବ। ତା ପରଠାରୁ ଆଉ ଚୁମକି ଜମାରୁ ବି ଯିବନି, କାହିଁକିନା ଯେଉଁ ଚୁମକି ଆଉ ରହିଥିବ ଲାଗିବା କଥା, ସେଟ୍ ହେଇକି ରହିଯିବ। ତାପରେ ଆପଣମାନେ ଗୋଟେ ଏମିତି ଗୋଟେ ପେପର୍ ନେଇଯିବେ। ପେପରରେ ସବୁବେଳେ ଚୁଡ଼ି ଫୁଡ଼ି ଗୁଡ଼େଇକି ରଖିବେ, ଓଦା ଚୁଡ଼ି ପୋଛିବେ, ଦେଖିବେ ଆପଣମାନେ ବହୁତ ଦିନ ୟୁଜ୍ କରିପାରିବେ। ଏ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଉ ଯେଉଁମାନେ ଚୁଡ଼ି ବି ଲଗାଉଛନ୍ତି, ତାକୁ ପେପରରେ ଗୁଡ଼େଇକି ରଖନ୍ତୁ, ବେଶୀ ଦିନ ଆପଣମାନେ ୟୁଜ୍ କରିପାରିବେ। ଆଜିର ଏଇ ଟିପ୍ସ ମାନଙ୍କ ମଧ୍ୟରୁ କେଉଁ ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଟିପ୍ସ ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସବୁଦିନ ଫୁଲ୍ ୱାଚ୍ କରି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟିପ୍ସ ସହିତ। Bye bye.